ଦେଶବାସୀଙ୍କ ସୁରକ୍ଷା ସହ ଜନସାଧାରଣଙ୍କ ଜୀବନ ପ୍ରମୁଖ ଭୂମିକା ନିଭାଉଛନ୍ତି ଯବାନ। ସିଆର୍ପିଏଫ୍ ଯବାନମାନେ ବିଭିନ୍ନ ସାମାଜିକ କାର୍ଯ୍ୟ ଜରିଆରେ ଲୋକଙ୍କ ନିକଟତର ହେଉଥିବା ସହିତ ସମୟ ଅସମୟରେ ବି ହାତ ବଢ଼ାଉଛନ୍ତି। ଏହିଭଳି ଏକ ମହାନତା କାର୍ଯ୍ୟ କରି ଦେଖାଇଛନ୍ତି ବାଲିଗୁଡ଼ା କ୍ୟାମ୍ପର ଦୁଇ ଯବାନ। ଦୁଇ ଜଣ ଶିଶୁଙ୍କୁ ରକ୍ତଦାନ କରି ସେମାନଙ୍କ ଜୀବନ ବଞ୍ଚାଇଛନ୍ତି। ସୂଚନା ମୁତାବକ, 2 ବର୍ଷ ଓ 4 ବର୍ଷର ଶିଶୁ ରକ୍ତ ଶିକୁଳି ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ସେମାନଙ୍କ ହିମୋଗ୍ଲୋବିନ୍ ମାତ୍ରା 4% ତଳକୁ ଖସିଯାଇଥିବାରୁ ତୁରନ୍ତ ରକ୍ତର ଆବଶ୍ୟକତା ଥିଲା। ଏଭଳି ସ୍ଥିତିରେ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ବାଲିଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପକୁ ଖବର ଦିଆଯାଇଥିଲା। ଦୁଇ ଜଣ ଯବାନ ଡାକ୍ତରଖାନା ଆସି ଶିଶୁଙ୍କୁ ରକ୍ତ ଦେଇ ସେମାନଙ୍କ ଜୀବନ ବଞ୍ଚାଇଛନ୍ତି। ଯବାନଙ୍କ ଏଭଳି କାର୍ଯ୍ୟକୁ ଶିଶୁଙ୍କ ପରିବାର ସମେତ ସ୍ଥାନୀୟ ଲୋକ ସାଧୁବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।